ନମସ୍କାର, ସଂସ୍ଥା ଟିଭିର ଏହି ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପୁରାଣରେ ବର୍ଣ୍ଣିତ ରହିଛି କି ସ୍ୱର୍ଗଲୋକରେ ଅପ୍ସରା ଓ ପରୀମାନଙ୍କର ଅବସ୍ଥିତି ରହିଛି, ଯେଉଁମାନେ ଦେବଲୋକରେ ନୃତ୍ୟ ପରିବେଷଣ କରି ମନୋରଞ୍ଜନ ଯୋଗାଇଥାନ୍ତି। କିନ୍ତୁ ଆଜିକାର ବିଜ୍ଞାନ ଯୁଗରେ ଏହାକୁ ମାନିବା ସାଧାରଣତଃ କାଠିକର ପାଠ ସଦୃଶ୍ୟ। ତେବେ ପ୍ରକୃତରେ କ'ଣ ପରୀମାନଙ୍କର ଅସ୍ତିତ୍ୱ ରହିଛି? ଆଉ ସତରେ କ'ଣ ସେମାନେ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଓହ୍ଲାଇ ଆସିଥାନ୍ତି? ହଁ ଆଜ୍ଞା, ଏଭଳି ଏକ ଯୁକ୍ତି ବାଢ଼ିଥାନ୍ତି ଉତ୍ତରାଖଣ୍ଡର ଖୈଟ ପର୍ବତକୁ ନେଇ ସେଠାରେ ରହିଥିବା ଅଧିବାସୀମାନେ। ସେମାନଙ୍କର ମତ ରହିଛି ପରୀମାନେ ମଧ୍ୟରାତ୍ରରେ ଏଠାକୁ ଆସି ନୃତ୍ୟ ପରିବେଷଣ କରିଥାନ୍ତି। ତାହେଲେ କ'ଣ ରହିଛି ଏହାର ସତ୍ୟତା? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପରୀଲୋକର ଏହି ରହସ୍ୟମୟ ପର୍ବତ ଉତ୍ତରାଖଣ୍ଡର ଋଷିକେଶ ଠାରୁ ଗଢ଼ବାଲ ଜିଲ୍ଲାର ଫେଗୁଲିପଟ୍ଟିସ୍ଥିତ ଥାତ ଗାଁରେ ଅବସ୍ଥିତ। ଏହି ଥାତ ଗ୍ରାମ ପାଖରେ ଗୁମ୍ବଦାକାରର ଏକ ପର୍ବତ ରହିଛି, ଯାହାକୁ ଖୈଟ ପର୍ବତ କୁହାଯାଇଥାଏ। ସମୁଦ୍ର ତଳଠାରୁ ପାଖାପାଖି 10,000 ଫୁଟ ଉଞ୍ଚରେ ସ୍ଥିତ ଏହି ପର୍ବତ କୌଣସି ଏକ ସ୍ୱର୍ଗଠାରୁ କମ୍ ଅନୁଭୂତି ଦେଇନଥାଏ। କୁହାଯାଏ ଏଠାରେ ଅନେକ ଲୋକମାନଙ୍କୁ ଅଚାନକ କୌଣସି ସ୍ଥାନରେ ପରୀମାନଙ୍କର ଦର୍ଶନ ହୋଇଯାଇଥାଏ। ଲୋକମାନଙ୍କର ଏପରି ମାନ୍ୟତା ରହିଛି କି ଏହି ପରୀମାନେ ସେହି ଗ୍ରାମର ରକ୍ଷା କବଚ ହୋଇ ରହିଛନ୍ତି। ଥାତ ଗାଁଠାରୁ ପାଖାପାଖି 5 କିଲୋମିଟର ଦୂରରେ ଖୈଟ ଖାଲ ନାମରେ ଏକ ମନ୍ଦିର ରହିଛି, ଯାହାକୁ ଏକ ରହସ୍ୟର କେନ୍ଦ୍ର ବୋଲି କୁହାଯାଇଥାଏ। ଏହିଠାରେ ପରୀମାନଙ୍କର ପୂଜା କରାଯାଇଥାଏ ଓ ପ୍ରତିବର୍ଷ ଜୁନ୍ ମାସରେ ମେଳାର ଆୟୋଜନ ମଧ୍ୟ କରାଯାଇଥାଏ। ତେବେ କୁହାଯାଇଥାଏ କି ଏହି ସ୍ଥାନରେ ବଡ଼ ପାଟିରେ କଥା ହେବା, ଏପରିକି କୌଣସି ଜୋରସୋର କରିବା ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଚର୍ଚ୍ଚିତ ଲୋକକଥା ଅନୁସାରେ ପରୀମାନଙ୍କ ଆକର୍ଷଣର କେନ୍ଦ୍ର ପାଲଟି ଯାଉଥିବା କୌଣସି ବ୍ୟକ୍ତିବିଶେଷଙ୍କୁ ସେମାନେ ନିଜ ଲୋକକୁ ନେଇଯାଇଥାନ୍ତି। ଏହି ସ୍ଥାନରେ ଏକ ରହସ୍ୟମୟୀ ଗୁମ୍ଫା ମଧ୍ୟ ରହିଛି, ଯାହାର ମାନ୍ୟତା ଅନୁସାରେ ଏହାର ଆରମ୍ଭ ଓ ଅନ୍ତକଥା ସମ୍ପୂର୍ଣ୍ଣ ଅକଳ୍ପନୀୟ। କୁହାଯାଏ କି ଏହି ସ୍ଥାନରେ ସମ୍ବନ୍ଧ ମହାଦେବଙ୍କ ଦ୍ୱାରା ଅନ୍ଧକାସୁର ଓ ଦେବୀଙ୍କ ଦ୍ୱାରା ଶୁମ୍ଭ ନିଶୁମ୍ଭର ବଧ ସହ ଜଡ଼ିତ। ଏପରିକି ଅନେକ ଲୋକ ଅଲୌକିକ କନ୍ୟାମାନଙ୍କୁ ଯୋଗିନୀ ତଥା ବନଦେବୀଙ୍କ ସହ ତୁଳନା କରିଥାନ୍ତି। ଏହା ବ୍ୟତୀତ ଖୈଟ ପର୍ବତର ଚରଣ ସ୍ପର୍ଶ କରୁଥିବା ଭିଲଙ୍ଗନା ନଦୀର ଦୃଶ୍ୟ ଅତ୍ୟନ୍ତ ମନୋଲୋଭା ହୋଇଥାଏ। ଏହି ପର୍ବତର ଆଖପାଖରେ ଅନ୍ୟ କୌଣସି ପାହାଡ଼ ରହିନଥାଏ। ସେହି କାରଣରୁ ବିଶାଳ ଭୂମିରେ ସ୍ଥିତ ଏହି ଗୋଟିଏ ପର୍ବତ ଅଦ୍ଭୁତ ଦେଖାଯାଇଥାଏ। ଖୈଟ ପର୍ବତର 9ଟି ଶୃଙ୍ଖଳାରେ 9 ଜଣ ପରୀଙ୍କର ବାସ ରହିଛି। ଏହି 9 ଦେବୀଙ୍କୁ 9 ଭଉଣୀ ଅଟନ୍ତି, ଯେଉଁମାନେ ଆଜି ମଧ୍ୟ ଏକ ଅଦୃଶ୍ୟ ଶକ୍ତି ରୂପରେ ସେଠାରେ ବାସ କରିଥାନ୍ତି। ସେ ଯାହା ହେଉନା କାହିଁକି, ଏଠାକାର ରହସ୍ୟ ଓ ରୋମାଞ୍ଚର ଏକ ଅଦ୍ଭୁତ ସଙ୍ଗମ ରହିଛି। ଯଦି ଆପଣମାନେ ରୋମାଞ୍ଚର ଅନୁଭବ କରିବାକୁ ଚାହାନ୍ତି, ତେବେ ଏହି ସ୍ଥାନରେ ପରିଦର୍ଶନ ଅନିବାର୍ଯ୍ୟ ଅଟେ। ପରୀମାନେ ଦେଖିବାକୁ ମିଳନ୍ତୁ ବା ନ ମିଳନ୍ତୁ, କିନ୍ତୁ ଆପଣଙ୍କର ଅନୁଭବ କୌଣସି ପରୀଲୋକର ଯାତ୍ରା ସହ କମ୍ ଅନୁଭୂତ ହେବ ନାହିଁ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଗକୁ ଏହିଭଳି ଭିଡ଼ିଓସ୍ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।